ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହାଲନି ଆଏ ଫୁଲେଇ ଘୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେ।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ସମ୍ବଲପୁରୀ ନ୍ୟୁ ସଙ୍ଗ ପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଦୁଇଟି ପ୍ରିସେଟ୍ ମିଳିବ, ଗୋଟିଏ ସେକ୍ ଇଫେକ୍ଟ ଆଉ ସଙ୍ଗ ବିଟ୍ ମାର୍କ। ତାକୁ ଡାଉନଲୋଡ଼୍ କଲା ପରେ ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କ ଓ ସେକ୍ ଇଫେକ୍ଟକୁ ଆଗରୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓକେ ଫ୍ରେଣ୍ଡସ୍, ଦେଖିବା ତ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ କ'ଣ କରିବେ, ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେଇ ଫଟୋକୁ ନେଇ ଆସିବେ। ତ ଗ୍ୟାଲେରୀକୁ ଓପନ୍ କରିନେବେ, ତାପରେ ଫଟୋକୁ ନେଇ ଆସିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଟାଇମର୍ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳାଇବ। ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଫଟୋ ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ, ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ଆଗକୁ ସ୍କ୍ରୋଲ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଏଇଭଳିଆ 13.16 ସେକେଣ୍ଡ ଯାଏ ଆସିଲା ପରେ ଫଟୋକୁ ଏଇଭଳିଆ କଟ୍ କରିନେବେ। ଓକେ ଫ୍ରେଣ୍ଡ, ପୁଣି ଆଗକୁ ସ୍କ୍ରୋଲ୍ କରିବେ। 15.15 ସେକେଣ୍ଡ ଆସିଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଫଟୋକୁ ଏଇଭଳିଆ କଟ୍ କରିନେବେ। ଦେଖିପାରୁଥିବେ, ଏଇଭଳିଆ କଟ୍ କରିଦେଇଛି। ବର୍ତ୍ତମାନ କ'ଣ କରିବେ, ଫଟୋ ଉପରେ ଇଫେକ୍ଟ ଦେବା। ତ ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିବେ, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ତାପରେ ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ତାପରେ ପୁଣି ଆଗକୁ ସ୍କ୍ରୋଲ୍ କରିବେ। ଆଗକୁ ସ୍କ୍ରୋଲ୍ କଲା ପରେ ପୁଣି ଯେଉଁ ଫଟୋ ଆସିବ, ପୁଣି ବ୍ୟାକ୍ କରିବେ, ସେକ୍ ଇଫେକ୍ଟ ଓପନ୍ କରିନେବେ। ପୁଣି ଆଗକୁ ସ୍କ୍ରୋଲ୍ କରିବେ, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ, ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ। ପୁଣି ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ, ଲାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ ଫ୍ରେଣ୍ଡସ୍। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ, ଯେଉଁ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ପ୍ଲସ୍ ଉପରେ କ୍ଲିକ୍ କରିବେ, ସେଭ୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ବର୍ତ୍ତମାନ କ'ଣ କରିବେ, କଲର୍ ଫିଲ୍ ଉପରେ କ୍ଲିକ୍ କରିକି ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ରୋଟେଟ୍ କରିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍ ଉପରେ କ୍ଲିକ୍ କରିକି ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରି ଟ୍ରାନ୍ସଫର୍ କରିନେବେ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ଦେଖିପାରୁଥିବେ, ସ୍ୟାଡ଼ୋ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ, PNG ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ସ୍ୱାଇପ୍ କରିକି ତଳକୁ ନେଇ ଆସିବେ ଏଇଭଳିଆ। ତାପରେ ୟାକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ ୟାକୁ ବି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ପୁଣି ଆଉ ଏକ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି। ଏହାକୁ ଉପରେ ଏଇଭଳିଆ ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ଏଇଭଳିଆ ସ୍କ୍ରୋଲ୍ କରିବେ, ଏଇ ଅପସନ୍ରେ କ୍ଲିକ୍ କରି ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ, ବର୍ଡ଼ର PNGକୁ ନେଇ ଆସିବେ। ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ में दे दूंगा, ଓକେ ଦେଇଦେବି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ୟାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ମୋର ଭିଡ଼ିଓ ବର୍ତ୍ତମାନ ରେଡ଼ି ହୋଇଛି। ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।